ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରଥଯାତ୍ରା ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର ଲୀଳା। ସେ କେତେବେଳେ କାହାକୁ କେଉଁ ଡୋରିରେ ବାନ୍ଧି ଦିଅନ୍ତି ତା ସେ ହିଁ ଜାଣିଛନ୍ତି। ତାଙ୍କ ଲୀଳା କେବଳ ତାଙ୍କୁ ହିଁ ଜଣା। ଆମେ ତ ଏଇଆ ଭାବୁ ସେଇ ମୁହୂର୍ତ୍ତ ପାଇଁକି କି ଆମ ସହିତ କ'ଣ ହେଉଛି, କ'ଣ ସବୁ ଘଟି ଯାଉଛି, ଭଲ ହଉ ବା ମନ୍ଦ ହଉ, କିନ୍ତୁ ସବୁରି ମୂଳରେ ସେଇ ଜଣେ ଥାଆନ୍ତି ଯିଏ ଆମ ଦ୍ୱାରା ସେ କାମ କରାନ୍ତି, ଆଉ ଯାହା ବି ହୁଏ ତା ଆମ ଭଲ ପାଇଁ ହିଁ ହୁଏ। ଯିଏ ମାଟିରୁ ଆକାଶ ଯାଏଁ ଯାହାଙ୍କ ମହିମା ପରିବ୍ୟାପ୍ତ, ସେ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ଅନ୍ତାକ୍ଷରୀର ଆମର ଏଇ ପ୍ରାଙ୍ଗଣକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହବ ସେମିତି ହିଁ ଆମର କଣ୍ଠଶିଳ୍ପୀମାନଙ୍କ ଭିତରେ ଅନ୍ତାକ୍ଷରୀର ମହାମୁକାବିଲା। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି କି ମୁଁ ସବୁ ଅଧ୍ୟାୟରେ କହିଛି, ମହାପ୍ରଭୁଙ୍କର ତିନୋଟି ରଥ ନାଁରେ ଆମେ ଆମର ତିନୋଟି ଟିମ୍କୁ ବିଭକ୍ତ କରିଛୁ। ଆମ ସହିତ ଅଛନ୍ତି ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ଅନୁରୋଧ କରିବି ମୁଁ ଆମର ସମସ୍ତ କଣ୍ଠଶିଳ୍ପୀମାନଙ୍କୁ ନିଜ ନିଜ ପରିଚୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ନମସ୍କାର, ମୁଁ ଧନେଶ୍ୱର ଓଝା।
ନମସ୍କାର, ଜୟ ଜଗନ୍ନାଥ, ମୁଁ ଅଙ୍କିତା ପାତ୍ର।
ନମସ୍କାର, ଜୟ ଜଗନ୍ନାଥ, ଦୁର୍ଗେଶ ପଣ୍ଡା।
ନମସ୍କାର, ମୁଁ ରାଜନନ୍ଦିନୀ ପଣ୍ଡା।
ନମସ୍କାର, ଜୟ ଜଗନ୍ନାଥ, ମୁଁ ସଚିନ ରାଉତ।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର, ମୁଁ ଦର୍ଶନା କର।
ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପ୍ରତିଷ୍ଠିତ ମ୍ୟୁଜିସିଆନ୍ସ ମାନଙ୍କୁ, ବାଦ୍ୟଶିଳ୍ପୀମାନେ, ଯେଉଁମାନେ ଆମ ସହିତ ଆଜି ସଙ୍ଗୀତରେ ସାଥ ଦେବେ। ଆଉ ଡେରି ନକରି ଆରମ୍ଭ କରିବା ଆମର ଅନ୍ତାକ୍ଷରୀର ପର୍ଯ୍ୟାୟ। ଆପଣମାନେ ରୁଲ୍ ଜାଣିଥିବେ, ଅନ୍ତ ଅକ୍ଷର ମୁଁ ଦେବି, ମୁଁ ଗୋଟେ ଗୀତଟେ ଗାଇବି, ତାର ଶେଷ ଅକ୍ଷରରେ ଆପଣମାନଙ୍କୁ ଗାଇବାକୁ ହବ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳା ଦେଇ ତୁଳସୀ, ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳା ଦେଇ ତୁଳସୀ, କାଳିଆ ରେ କାଳିଆ ରେ କରିକି ପାରିବୁ ମତେ ତୁ ଫୁଲ ଦାସୀ, ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳା ଦେଇ ତୁଳସୀ, ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳା ଦେଇ ତୁଳସୀ, ଗୁନ୍ଥିବି ଦୟଣା ମାଳା ଦେଇ ତୁଳସୀ। ଅନ୍ତକ୍ଷର ସ, ସରେ ମୁଁ ଅନୁରୋଧ କରିବି ତାଳଧ୍ୱଜରୁ ଆମେ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟଟି। ତାଳଧ୍ୱଜ ଟିମ୍କୁ ମୁଁ ଅନୁରୋଧ କରିବି, ଅନ୍ତକ୍ଷର ଆସିଛି ସ, ସରେ ଗୋଟେ ସୁନ୍ଦର ଗୀତଟେ ଗାଇ ଶୁଣାଇବା ପାଇଁ।
ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି। ଭେଟି ପାରୁନାହିଁ ଏକା ଥକା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ, ସଖା ହେ ସଖା ହେ ସଖା ହେ ସଖା ହେ।
କି ସୁନ୍ଦର ଗୀତରୁ ଆରମ୍ଭ କଲ, ସଖା ହେ। ହ ଅକ୍ଷର ଆସିଯାଇଛି ଦେବଦଳନ ଟିମ୍ ପାଇଁକି। ଗୀତ ଅଛି ତ? ଚାଲ ଆରମ୍ଭ କର।
ହାୟ ରେ କାଇଁ ମହାନି ଲାଗିছে ହୋ, ହାୟ ରେ କାଇଁ ମହାନି ଲାଗିছে, କଜଲି କାଲିଆ ସିନ୍ଦୁରି କାଲିଆ, କଜଲି କାଲିଆ ସିନ୍ଦୁରି କାଲିଆ, ମତେ ତ ସବୁ କଲା କଲା ଦିଶୁଛି।
ସୁନ୍ଦର ସମ୍ବଲପୁରୀ ଭଜନଟି ହାୟ ରେ କାଇଁ ମୋହନି ଲାଗିଛି। ନନ୍ଦିଘୋଷ ପାଇଁ ଅନ୍ତକ୍ଷର ଆସିଯାଇଛି, ଅଛି ତ ଗୀତ?
ଛାମୁ ହେ ଛାମୁ ହେ ଛାମୁ ହେ, ଏତିକି ଗୁହାରି ଶୁଣି ମାହେ ବହେ, ମୋ ସଂସାର ରଥ ଗଡ଼େଇ ନବହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ମରିଯାଏ, ଛାମୁ ହେ ଛାମୁ ହେ ଛାମୁ ହେ।
ବାह, ବହୁତ ସୁନ୍ଦର। ଯା ହଉ, ତମେ ବି ଛକା ମାରିଛ। ଛାମୁ ହେ, ହ ଅକ୍ଷର ଆସିଯାଇଛି ତାଳଧ୍ୱଜ ଟିମ୍ ପାଇଁକି। ଅନୁରୋଧ କରିବି ଆଉ ଗୋଟେ ସୁନ୍ଦର ଗୀତଟେ ଗାଇକି ଶୁଣିବା।
ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ସିଏ ମୋର ହୀରା, ସିଏ ମୋର ନୀଳା, ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ ହଉ ସେ ଦାରୁ ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳା ଚଳିଆ।
ବାह, ସୁନ୍ଦର ମୋ ନୀଳାଚଳିଆ, ପ୍ରକୃତରେ ବହୁତ ସୁନ୍ଦର ମହାପ୍ରଭୁ। ଆ ଅକ୍ଷର ଆସିଯାଇଛି ଦେବଦଳନ ଟିମ୍ ପାଇଁକି। ଅନୁରୋଧ କରିବି ଗୋଟେ ସୁନ୍ଦର ଗୀତଟେ ଆସିବ।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ବାह, ମନ ବଳୁ ନାହିଁ ରେ, ର ଅକ୍ଷର ଆସିଯାଇଛି ନନ୍ଦିଘୋଷ ଟିମ୍ ପାଇଁକି। ଅନୁରୋଧ କରିବି ଗୋଟେ ସୁନ୍ଦର ଗୀତଟେ ଗାଇକି ଶୁଣିବା ପାଇଁ।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ ଶୁଭେ କାହା ପାଉଁଜିର ରୁଣ ଝୁଣୁ ସୁର, ଶୁଭେ କାହା ପାଉଁଜିର ରୁଣ ଝୁଣୁ ସୁର। ସେ ରାଧା ରାଣୀର ନା ଦେବଦାସୀର, ସେ ରାଧା ରାଣୀର ନା ଦେବଦାସୀର, ରୁଣ ଝୁଣୁ ରୁଣ ଝୁଣୁ ଶୁଭେ କାହାର ସ୍ୱର। ସେ ରାଧା ରାଣୀର ନା ଦେବଦାସୀର, ସେ ରାଧା ରାଣୀର ନା ଦେବଦାସୀର।
ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି ବହୁତ ସୁନ୍ଦର ଗୀତ ସହିତ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଅନ୍ତାକ୍ଷରୀର ପର୍ଯ୍ୟାୟ। ଆଗକୁ ରହିଛି ଧୁନ ଏବଂ ତାଳ ପର୍ଯ୍ୟାୟ, କିନ୍ତୁ ଏବେ ସମୟ ହେଇଯାଇଛି ଗୋଟେ ବିରତିର।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଭକ୍ତର ଭକ୍ତିରେ ହିଁ ସେ ଶକ୍ତି ଅଛି ଯାହା ମହାପ୍ରଭୁଙ୍କ ପାଖକୁ ତାଙ୍କୁ ଟାଣିନିଏ। ତେବେ ଏତେ ସୁନ୍ଦର ବାତାବରଣ ଭିତରେ ଗୋଟେ ସୁନ୍ଦର ରାଉଣ୍ଡଟି ଆମେ ଆରମ୍ଭ କରିବା, ତା ହେଉଛି ଧୁନ ରାଉଣ୍ଡ। କିନ୍ତୁ ଗୋଟେ ଟ୍ୱିଷ୍ଟ ଅଛି। ଧୁନ ବାଜିବ, ଯୋଉ ଟିମ୍ ହାତ ଉଠେଇବେ, ମୁଁ ଜାଣିପାରୁଛି କି ଏଠି ବହୁତ ସିଙ୍ଗର୍ସ ମାନେ ଅଛନ୍ତି, ପ୍ରଫେସନାଲି ଯେଉଁମାନେ କାମ କରନ୍ତି, ଅନେକ ଗୀତ କମନଲି ଆପଣମାନେ ଜାଣିଥିବେ, ଶୁଣିଥିବେ, କିନ୍ତୁ ଆପଣ ହାତ ଉଠେଇ ସାରିଲା ପରେ ମୁଁ ଡିସାଇଡ୍ କରିବି କି କେଉଁ ଟିମ୍ ଗାଇବେ। ଠିକ ଅଛି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଧୁନଟି ପ୍ଲେ କରାଯାଉ।
ଏ ଗୀତ ମୁଁ ବି ମଧ୍ୟ ଜାଣିଛି। ତ ମୁଁ କହିଥିଲି ଯେମିତିକି ସମସ୍ତେ ଏ ଗୀତ ମାନେ ବହୁତ ଗୁଡ଼ିଏ ଗୀତ ଜାଣିଥିବେ, କିନ୍ତୁ ଏବେ ମୁଁ ଡିସାଇଡ୍ କରିବି। ପ୍ରଥମେ ଦେବଦଳନ।
ମୁଁ ଫାଷ୍ଟ ହାତ ଟେକିଥିଲି ବା।
ନାଇଁ, ଫାର୍ଷ୍ଟ ହାତ ଟେକିଲେ କିଛି ହବନି, ଡିସିସନ୍ ତାଙ୍କର।
ହଁ, ଯାହା ମୁଁ ଡିସାଇଡ୍ କରିବି ସେଇଟା ଫାଇନାଲ। ଦେବଦଳନ ଟିମ୍ ଆରମ୍ଭ କରନ୍ତୁ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ବାह, ବହୁତ ସୁନ୍ଦର ଗୀତକୁ ଏପଟେ ବହୁତ ସୁନ୍ଦର ତବଲା ବାଦନ, क्या बात है! ମାହୋଲ ପୁରା ଜମିଗଲା। ପରବର୍ତ୍ତୀ ଧୁନଟିକୁ ପ୍ଲେ କରିବା ପାଇଁ ଅନୁରୋଧ କରିବି। ଆରେ ବାପରେ, ଏ ଗୀତଟା ସମସ୍ତେ ଜାଣିଛନ୍ତି। ନନ୍ଦିଘୋଷ ଟିମ୍ ସବୁଥିରେ ହାତ ଉଠାଉଛନ୍ତି। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ମୁଁ ଆସିବି।
ମୁଁ ଜାଣିଛି ଟିକେ ଟିକେ ଗୀତ, ମନେ ପଡୁନି କାହିଁ।
ଗୀତ ଗାଇବ ତମେ? ନାଇଁ।
ନାଇଁ, ଥାଉ।
ନାଇଁ, ମୁଁ ତମକୁ ଦେବିନି ଏବେ ଚାନ୍ସ। ମୁଁ ଯିବି ତାଳଧ୍ୱଜ ପାଖକୁ। ଗୀତ ମନ ଅଛି ତ ନା ଏମିତି ହାତ ଉଠେଇଦେଲ?
ନିଶ୍ଚିତ, ନିଶ୍ଚିତ ମନେ ଅଛି।
ମନ ଅଛି? ଚାଲ ଆରମ୍ଭ କର।
ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ ମୋ ହୃଦୟ ଲୁଚେଇ ଦେବି, ଖୋଜିବ ଯେବେ ତତେ ଦୁନିଆ ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ।
ବହୁତ ସୁନ୍ଦର। ପରବର୍ତ୍ତୀ ଧୁନକୁ ପ୍ଲେ କରିବା ପାଇଁ ଅନୁରୋଧ କରୁଛି। ଏଇ ଧୁନଟି କେବଳ ଗୋଟିଏ ଗୋଟିଏ ହାତ ଉଠିଛି। ମୁଁ
ସେଇଟା ବି ନନ୍ଦିଘୋଷ। ମୁଁ ନ ଉଠିଲେ କଣ ହେଲା?
ସେଇଟା ବି ନନ୍ଦିଘୋଷ। ତ ଯିଏ ହାତ ଉଠେଇଛନ୍ତି, ସେ କନଫିଡେଣ୍ଟଲି ଯେହେତୁ ହାତ ଉଠେଇଛନ୍ତି, ତାଙ୍କୁ ହିଁ କୁହାଯାଉ, ସେଇ ଗାଇକି ଶୁଣେଇବେ।
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ।
ବାह, क्या बात है! ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ପରବର୍ତ୍ତୀ ଧୁନଟୁ ଆସିବ। ପରବର୍ତ୍ତୀ ଧୁନଟି କ'ଣ ରହିଛି ଆମେ ଜାଣିବା। ପୁଣି ନନ୍ଦିଘୋଷ? ନାଇଁ।
ଆମେ ପୁରା ପ୍ରିପେୟାର ହେଇକି ଆଜି ଆସିଛୁ।
ଯା ହଉ, ଏବେ ପୁରା ହାତ ଉଠେଇଲା, ଏବେ ପୁରା ଗାଇଲେ ସିଏ। ଆଚ୍ଛା, ଦେବଦଳନ।
ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ? ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ? ସିଏ ମଲା ବେଳେ ନିଆଁ ଦବ, ଅବାଦି ଘଡ଼ି ବସି କାନ୍ଦିବ। ସିଏ ମଲା ବେଳେ ନିଆଁ ଦବ, ଅବାଦି ଘଡ଼ି ବସି କାନ୍ଦିବ। ତୁ ଛୁଇଁ ଦେଲେ ସରଗ ଯିବିରେ, ତୁ ଛୁଇଁ ଦେଲେ ସରଗ ଯିବିରେ, ତୁଟିବ ନରକଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ।
ବାह, ବହୁତ ସୁନ୍ଦର। ଅନୁରୋଧ କରିବି ପରବର୍ତ୍ତୀ ଧୁନଟିକୁ ପ୍ଲେ କରିବା ପାଇଁ। ଆଚ୍ଛା, ଦି ଜଣଙ୍କର ହାତ ଉଠିଛି, କାହାକୁ ପଚାରିବି, କାହାକୁ ପଚାରିବି?
ଆମେ ଥରେ ଗାଇଥିଲୁ, ଆଉ ଥରେ ଦଉନାହାନ୍ତି।
ମୁଁ ନା ନା, ମୁଁ ଗାଇନି।
ଆଉ ଥରେ ଚାନ୍ସ ଦେବି? ନା, ମୁଁ ଇନଜଷ୍ଟିସ୍ କରିପାରିବିନି। ସେ ଛୁଆଟି ପ୍ରଥମେ ହାତ ଉଠେଇଛି। ତାଳଧ୍ୱଜ ଟିମ୍, ଅନୁରୋଧ କରିବି ଏ ଗୀତଟିକୁ ପରିବେଷଣ କରିବେ।
ଆଜ୍ଞା। ତୋ ବିନା ମୋର କିଛି ନାହିଁ, ତୋ ବିନା ବଞ୍ଚିବାର ନାହିଁ, ତୋ ବିନା ମୋର କିଛି ନାହିଁ, ତୋ ବିନା ବଞ୍ଚିବାର ନାହିଁ। ତତେ କାଳିଆ ଦେଖିବା ପାଇଁ ଡୋରି ତ ବି ଲାଗୁନାହିଁ। ତୋ କଳା ମୁହଁକୁ, ତୋ ମିଠା ହସକୁ, ତତେ ଦେଖିବା ପାଇଁ କି କାଳିଆରେ ବାୟା ହଉଛି ମୁଁ, ଝୁରି ମରୁଛି। ଦଣ୍ଡବତ ହେଲି ମୁଁ କାଳିଆ ପାଖରେ, ଡୋରି ଟିକେ ଲାଗି ଯାଉ ମୋ ଜଗା ପାଖରେ।
ବାह, ବହୁତ ସୁନ୍ଦର। ପ୍ରକୃତରେ ଭାରି ଅନକମନ ଗୀତଟି ତମେ ଧରିଛ, ସେଟା ବଡ଼ କଥା। ନନ୍ଦିଘୋଷ ବି ହାତ ଉଠେଇଥିଲେ, କିନ୍ତୁ ବହୁତ ସୁନ୍ଦର ଭାବରେ ଆଉ ଏକଦମ ଠିକ ଠିକ ପାରି କରିଦେଇଛ। ଶେଷ ଧୁନଟି ଆସିବ, ଅନୁରୋଧ କରିବି। ଓହୋ, ସମସ୍ତେ ହାତ ଉଠେଇଛନ୍ତି। ବାପରେ ବାପ, ମୁଁ ଏବେ କାହାକୁ ପଚାରିବି, କାହାକୁ ପଚାରିବି?
ସବୁ ଗାଇଛନ୍ତି, ମୁଁ ଗାଇନି କାହିଁ? ମୋ ପ୍ରତି ଏତେ ଅନ୍ୟାୟ।
ତମେ ଗାଅନି, ଏଇ ରାଉଣ୍ଡଟା ତମେ ଥାଅ।
ସଇଲେ ପା ସବୁ, ଆଉ କିଏ? ସମସ୍ତେ ଗାଇ ସାରିଲେଣି ବୋଧେ।
ଆଚ୍ଛା, ମୁଁ ଜଣ ଜଣଙ୍କୁ ପଚାରିକି ତାପରେ ତମ ପାଖକୁ ଆସିବି, ଆଉ ଚଳିବ?
ହଉ।
ନାଇଁ ନାଇଁ, ମନ ଉଣା କରନି, ଗାଇକି ଶୁଣା ଗୀତଟି।
ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ ମୁଁ ବଡ଼ ବଡ଼ ଆଶା କଲି, ଆଶା ମୋର ଯେବେ ହେଲାନି ପୂରଣ ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ, କେଡ଼େ ଭୁଲଟାଏ କଲି ମୁଁ, କେଡ଼େ ଭୁଲଟାଏ କଲି ମୁଁ, କେଡ଼େ ଭୁଲଟାଏ କଲି ମୁଁ, କେଡ଼େ ଭୁଲଟାଏ କଲି।
ବାह, ବହୁତ ସୁନ୍ଦର। ଦର୍ଶକ ବନ୍ଧୁ, ଧୁନ୍ ରାଉଣ୍ଡଟି ଏଇଠି ସରିଯାଇଛି। ବହୁତ ସୁନ୍ଦର ଭାବରେ ଆମର ସମସ୍ତ ପ୍ରତିଯୋଗୀମାନେ ଆକୁ ପାର କରିଦେଇଛନ୍ତି। ଆଗକୁ ରହିଛି ତାଳ ରାଉଣ୍ଡ, କିନ୍ତୁ ଏବେ ସମୟ ହେଇଯାଇଛି ଗୋଟେ ବିରତି।
ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଲା ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ। ଟିକେ ଟେନସନ ଦେବି?
ନିଶ୍ଚିତ ଭାବରେ।
ମୁଁ ଗୋଟେ ଗୀତଟେ ଗାଇବି ଯୋଉଟା ଓରିଜିନାଲ ତାଳରେ ଥିବ, କିନ୍ତୁ ସେଇ ଗୀତକୁ ଅନ୍ୟ ତାଳରେ ଗାଇବାର ଅଛି।
ଦେଖାଯାଉ କଣ ହଉଛି।
ସତୀ କି ଯିବ ଯିବ ବୃନ୍ଦାବନୀ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ଶୁଣିବା ପାଇଁ କି ଭାରି ସହଜିଆ ଲାଗିଲା, ଲେଖା ବହୁତ ସହଜ ଅଛି, ପୁରାତନ ଗୀତ, ଗାଇଦେବେ ଆରାମସେ। ଗାଇଦେବେ? ଗାଇଦିଅନ୍ତୁ। ନାଇଁ, ଏତେ ସହଜରେ ମୁଁ ଛାଡ଼ିବି? ଆଚ୍ଛା ସଚିନ, ଏତେ ସୁନ୍ଦର ଭାବରେ ତମେ ପ୍ରଶ୍ନର ଉତ୍ତର ଦଉଛ, ତମେ ଚାହିଁକି ବସିଛ କି କେତେବେଳେ ମତେ ଅପା କହିବେ ଗୀତ ଗାଇବା ପାଇଁ?
ଏଇ ରାଉଣ୍ଡଟା କାହିଁ ମତେ ରେଡି କରୁନାହାନ୍ତି? କିଛି ଅସୁବିଧା ନାହିଁ।
ନାଇଁ। ନାଇଁ, ଏଇ ରାଉଣ୍ଡରେ ବି ମୁଁ ତମକୁ ପ୍ରଥମେ ହିଁ ସୁଯୋଗ ଦବାକୁ ଚାହୁଁଛି ନନ୍ଦିଘୋଷ ଟିମ୍ରୁ ସଚିନଙ୍କ ପାଇଁ କି।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ତମେ ପାରି କରିଦେଲ ମହାପ୍ରଭୁଙ୍କ ଯୋଗୁ ପ୍ରକୃତରେ। ଚାଲ, ଦ୍ୱିତୀୟ ତାଳଟି ମୁଁ ତାଳ ଧ୍ୱଜ ଟିମ୍ର ଧନେଶ୍ୱର।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ବାह, ବହୁତ ବଢିଆ, ଭାରି ସହଜରେ ସହଜରେ ପାରି କରିଦେଲା ନାଇଁ? କିନ୍ତୁ ନାଇଁ, ଏକଦମ ବଢିଆ ଗାଇଛ, ପରଫେକ୍ଟ ଗାଇଛ। ପରବର୍ତ୍ତୀ ତାଳଟି ଦୁର୍ଗେଶ। ଦୁର୍ଗେଶ, ଟେନସନରେ ଅଛ ବୋଧେ?
ଯେତିକି ଏକ୍ସାଇଟେଡ୍ ସେତିକି ନର୍ଭସ୍।
ସେତିକି ନର୍ଭସ୍। ଠିକ ଅଛି, ଦୁର୍ଗେଶଙ୍କ ପାଇଁକି ପରବର୍ତ୍ତୀ ତାଳଟି ପରିବେଷଣ କରାଯାଉ।
ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ।
ଦୁର୍ଗେଶ ମନେ ମନେ ଭାବୁଥିଲେ କେମିତି ସରିବ। ଯାହା ହଉ, ପାରି କରିଦେଇଛନ୍ତି ବହୁତ ସୁନ୍ଦର ଭାବରେ। ଏବେ ମୁଁ ପରବର୍ତ୍ତୀ ଗୋଟେ ଗୀତଟେ ଦେବି, ନୂଆ ଗୀତଟେ, ପୁଣି ଆଉ ନୂଆ ତିନୋଟି ତାଳ ପରିବେଷଣ କରାଯିବ, ଆପଣମାନେ ସେଥିରେ ଗୀତ ଗାଇବେ।
ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମର୍ତ୍ତ ଶୁଣ ସତ୍ୱରେ, ଢକା ବାଜୁଛି ମହିମା, ଢକା ବାଜୁଛି ମହିମା।
ବାহ, ମୋ ସାଙ୍ଗରେ ତମେମାନେ ବି ମିଶିଗଲ, ଭାରି ବଢିଆ ଲାଗିଲା ଗୀତଟି। କିନ୍ତୁ ଏଇ ତାଳରେ ତ ମୁଁ ଜମା ବି ତମମାନଙ୍କୁ ପାରି କରିବାକୁ ଦେବିନି।
ଏତିକିରେ ହେଇଯିବାନି ପାରି?
ନା ନା, ଏତେ ସହଜ, ମୁଁ ଏଠି ବସିଛି ପରା।
ନାଇଁ ନାଇଁ, ଆମକୁ ଯେମିତି କଷ୍ଟ ଦେଇଛ ତାଙ୍କୁ ସେଇଭଳିଆ କଷ୍ଟ ଦିଅ।
ତମେ ଚାହୁଁଛ କି ତମ ଟିମ୍ ମେମ୍ବରକୁ ବି କଷ୍ଟ ମିଳୁ?
ଆମକୁ ନୁହଁ, ତାଙ୍କୁ।
ମୁଁ ଚାହିଁବି ସେଇ ନନ୍ଦିଘୋଷ ଟିମ୍ରୁ ହିଁ ଆରମ୍ଭ କରିବା।
ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମର୍ତ୍ତ ଶୁଣ ସତ୍ୱରେ, ଢକା ବାଜୁଛି ମହିମା, ଢକା ବାଜୁଛି ମହିମା।
ବହୁତ ସୁନ୍ଦର ଭାବରେ ପାରି କରିଦେଇଛନ୍ତି। ଆଉ ତାହେଲେ ପରବର୍ତ୍ତୀ ତାଳଟି ମୁଁ ତାଳଧ୍ୱଜ ବସିଛନ୍ତି ଅଙ୍କିତା।
ଆଜ୍ଞା।
ଅଙ୍କିତାଙ୍କ ପାଇଁକି ଗୋଟେ ନୂଆ ତାଳଟି ଆସୁ, ଅନୁରୋଧ କରିବି।
ଚକାନୟନକୁ ପତିତ କେହି ତକାଇ
क्या बात है, ବଢିଆ ମାହୋଲ ଗୋଟେ ଜମିଗଲା। ଶେଷରେ ରହିଲେ ରାଜନନ୍ଦିନୀ। ଦେବଦଳନ ଟିମ୍ ପାଇଁକି ଆମର ଶେଷ ତାଳଟି ପରିବେଷଣ କରାଯାଉ।
ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରେ ମୋ ଆର୍ତ୍ତ ଶୁଣ ସତ୍ୱରେ, ଧକା ବାଜୁଛି ମହିମା ହେ, ଧକା ବାଜୁଛି ମହିମା।
ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ଆମର ସମସ୍ତ ପ୍ରତିଯୋଗୀମାନେ ତାଳ ରାଉଣ୍ଡଟିକୁ ବି ମଧ୍ୟ ପାରି କରି ନେଇଦେଇଛନ୍ତି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଆଜିର ଏଇ ଅଧ୍ୟାୟ। ଆଉ ସମସ୍ତ କଣ୍ଠଶିଳ୍ପୀମାନେ ବହୁତ ସୁନ୍ଦର ଗୀତ ଗାଇଛନ୍ତି, ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ମନୋରଞ୍ଜନ କରିଥିବେ ନିଶ୍ଚିନ୍ତ। ଯେମିତି ମୁଁ ସବୁ ଅଧ୍ୟାୟରେ କୁହେ, ଅଧ୍ୟାୟ ସାରିବା ପୂର୍ବରୁ ମୁଁ ମଧ୍ୟ ଗୋଟେ ଗୀତଟେ ଗାଇକି ଶୁଣେଇବି ଆପଣମାନଙ୍କୁ, ତାପରେ ଆମେ ଆଜିର ଏଇ ଅଧ୍ୟାୟ ସାରିବା।
ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ, ଶ୍ୟାମ ଘନ ପ୍ରେମ ସୁନ୍ଦରಂ ରାଧା ଭବ ଭୂମି ଅଧୀରಂ, ଶ୍ୟାମ ଘନ ପ୍ରେମ ସୁନ୍ଦରಂ ରାଧା ଭବ ଭୂମି ଅଧୀରಂ। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠିଆ ରସିଆ ଗୀତ ଗୋବିନ୍ଦ ରସିଆ, ମୋ ରସିଆ ଗୀତ ଗୋବିନ୍ଦ ରସିଆ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଆଜିର ଏଇ ଅଧ୍ୟାୟ ଗୀତରେ ଗୀତରେ ଶ୍ରୀ ଜଗନ୍ନାଥ। ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି, ଯେଉଁଠି ଏଇ ପ୍ରାଙ୍ଗଣରେ ହେବ ଆମର ଏଇ ପ୍ରତିଯୋଗୀମାନଙ୍କ ଭିତରେ ଅନ୍ତାକ୍ଷରୀର ମହାମୁକାବିଲା। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।